ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର କାମ ହେଲା ସବମର୍ସିବଲ୍ ପମ୍ପ ଲଗେଇବି। କ୍ରମ୍ପଟନ୍ର ସବମର୍ସିବଲ୍ ପମ୍ପ ଅଛି, ଏ ଟୋଚନ୍ ୱାୟାର ଅଛି, you clamp ଅଛି, cushion, black tape, steel nipple, bracket ଆଉ ଇଏ 13 ଫୁଟିଆ ନେପଲ୍। ଏଇଟା ହେଲା ଆମର ପ୍ୟାନେଲ୍ ବୋର୍ଡ଼। ଇଏ ବର୍ତ୍ତମାନ ପାଇପ୍ ଅଛି। ଚାଲନ୍ତୁ ସକେଟ୍ କରିବା। କେମିତି କାମ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯଦି ଆଗାମୀ ଦିନରେ ଏଭଳି ଭିଡ଼ିଓ ଦେଖିବାକୁ ଚାହିଁବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ କାମ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ଫାଷ୍ଟ ମୋବିଲ ଗରମ କରିବା। ତା ପୂର୍ବରୁ ଚୁଲି ଲଗାଇବା। ଇଟା ଉପରେ ମୁଁ ମଗ ଥୋଇଛି ରଡ଼୍ ଦେଇକି। ଛୋଟ ମଗ ହେଇଗଲା, ସେଥିପାଇଁ ଗଳି ପଡ଼ିବ ବୋଲି ମୁଁ ରଡ଼୍ ଦେଇଦେଲି। ମୁଁ ତାଙ୍କୁ କହିଥିଲି ବଡ଼ 5 କିଲିଆ ବାଲ୍ଟି 3 କିଲୋ ମୋବିଲ ଆଣିବା ପାଇଁ। ନା, ପାଇପ୍ଟା ଟିକେ ଯେତେ ଅଧିକ ଗରମ ହେବ, ସର୍ଫିସ୍ଟା ସେତେ ଭଲ ଭିତରକୁ ଯିବ। ତ ଚାଲନ୍ତୁ ଏଇଥିରେ କାମ କରିବା। ଚାଲନ୍ତୁ କେମିତି କାମ ହେଉଛି କରିବା। ବର୍ତ୍ତମାନ ଏବେ ଗରମ ହେଇନି, ଆଉ ଟିକେ ତାକୁ ଗରମ କରିବା। ମୁଁ କହୁନି ଟିକେ ଛୋଟ ଜାଗା ହେଇଗଲା, ବଡ଼ ଜାଗା ହେଇଥିଲେ ଟିକେ ଭଲ ପାଇପ୍ଟା ଅଧିକ ଭିତରକୁ ଯାଇଥାନ୍ତା, ଆଉ ଜାଳ ବି ଟିକେ ଜୋରରେ ଜଳିଥିଲେ ତେଲଟା ଫୁଟିଲା ବେଳେ ପାଇପ୍ଟା ଭଲ ଗରମ ହେଇଥାନ୍ତା। ତ ଚାଲନ୍ତୁ, ଟିକେ ଡେରି ହେବ, ଅସୁବିଧା ହେଉଛି, କାମ ତ କରିବାକୁ ପଡ଼ିବ ନା ଯାହା ବି ହେଲେ। ମୁଁ ପୁଣି ଆଉ ଥରେ ପାଇପ୍କି ତେଲ ଭିତରେ ବୁଡ଼େଇଲି। ସେଥିପାଇଁ ମୁଁ ଗୋଟେ ବୋତଲ ରଖିଦେଇଛି ପାଖରେ। ପ୍ରଥମେ ବୋତଲରେ ଚାଲ କରିକି ତାପରେ ସର୍ଟ ପିସ୍ ପୁରଉଛି। ସର୍ଟ ପିସ୍ ପଶିଗଲା ଏଇ। ଆଉ ଟିକେ ଦେଖିପାରୁଥିବେ କେତିକି ବୁଡ଼ିକି ରହିଥିଲା, ସେତିକି ଗଲା। ଆଉ ଟିକେ ଯଦି ବୁଡ଼ିକି ରହିଥାନ୍ତା ପାଇପ୍ଟା, ଆଉ 2-2.5 ଇଞ୍ଚ ଭିତରକୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ତଥାପି ଏମିତି କିଛି ଅସୁବିଧା ନାହିଁ, ତଥାପି ତା ନିୟମ କହୁଛି, ଆଉ ଟିକେ 2 ଇଞ୍ଚ ଯିବା କଥା। ଗୋଟେ ପଟ ହେଇଗଲା, ତ ବର୍ତ୍ତମାନ ଆଉ ଗୋଟେ ପଟ ଦେଖେଇ ଦେଉଛି। ଏଟାକୁ ବି ସେମିତି ଗରମ କରିକି ତାକୁ ସକେଟ୍ କରିବାକୁ ପଡ଼ିବ ଷ୍ଟିଲ୍ ନେପଲରେ। ଏ ପାଇପ୍ଟା କେବଳ GI fitting କି, UPVC ନୁହଁ, ଅଟା ଧରିବନି। GI fitting କି କେବଳ ଏ ପାଇପ୍ଟା ଠିକ୍। ଦେଖିପାରିଲେ, ଆଉ ଟିକେ ଯାଇଥାନ୍ତା ଭିତରକୁ, ରହିଗଲା, କିଛି ଅସୁବିଧା ନାହିଁ। ତାର ଓଲଟା ପଲଟୁଆ ରହୁଛି ଘାଟି, ଥରେ ଗରମ ହେଇ ପୁସ୍ ହେଇଗଲା ମାନେ ଆଉ ରିଟର୍ଣ୍ଣ କରିବା ନାହିଁ। ତାପରେ ଆମେ ତାକୁ ହୋଲ୍ କରିକି ନଟ୍ ବୋଲ୍ଟ ଭିଡ଼େଇବା। ତା ପୂର୍ବରୁ ମୁଁ ଆଗେ ପ୍ରଥମେ ମାପ ନେଇକି ଚିହ୍ନ ଦେଇ ଫୁଟେଇ ଦେବି। ସବୁବେଳେ ମନେ ରଖିଥାନ୍ତୁ, ହଳଦିଆ ଗାର ଦେଖି ପାଇପ୍ଟା କିଣିବେ। ଯେତେବେଳେ ବି ଲଗେଇବେ, ହଳଦିଆ ଗାର ବାଲାଟା ଟିକେ ଭଲ ମଜବୁତ ହେଉଛି, ଥିକନେସ୍ ପାଇପ୍ଟା ଭଲ ଅଛି। ଆଉ ଅଲଗା ପାଇପ୍ ଯେଉଁଗୁଡ଼ା ଆଉଛି, ସେଇଟା ଆମର ମୋଡ଼ି ହେଇଯାଉଛି। ଏଇଟା କ'ଣ ଏତେ ଜଲ୍ଦି ମୋଡ଼ି ହେବନି, ଅଲଗା ପାଇପ୍ ହେଲେ ମୋଡ଼ି ହେଇ ଭାଙ୍ଗିଯିବ। ସେଥିପାଇଁ ମୁଁ ଅଏଲ୍ରେ ଗରମ କରିକି କାମ କରୁଛି। ରେଡ଼ିମେଡ଼୍ର ବାହାରେ ମିଳୁଛି, କିନ୍ତୁ ଏତେ ଭଲ ମିଳୁନି। ଏଠି ବର୍ତ୍ତମାନ ଲାଇନ୍ କରେଣ୍ଟ ଆସିନି, ସେଥିପାଇଁ ମୁଁ ପେଚକସରେ ଫୁଟଉଛି, ନହେଲେ ଡ୍ରିଲ୍ରେ ଜଲ୍ଦି ଫୁଟି ଯାଇଥାନ୍ତା। ଜେନେରେଟର ଚଲେଇବାକୁ ବାର ବାର ପଡ଼ୁଛି ବୋଲି ମୁଁ ଡ୍ରିଲ୍ ୟୁଜ୍ କଲିନି, ପେଚକସରେ ସାହାଯ୍ୟରେ ଫୁଟେଇଦେଲି ପାଇପ୍ଟା। ବର୍ତ୍ତମାନ ମୁଁ ତାକୁ ଫୁଟେଇ ଦେଇକି ନଟ୍ ବୋଲ୍ଟ ଭିଡ଼ିଦେଲି, ଭଲ ଭାବେ ଟାଇଟ୍ ମାରିଦେବି। GI fitting ଏଥିରେ ଅବଶ୍ୟ ଚୁଡ଼ି କରିକି କାମ କଲେ କ'ଣ ହେବ ନା, ଏଇଟା ହେଉଛି ପଲିଥିନ୍ ପାଇପ୍। ଏଇଟା ନସମା ପାଇପ୍ ଦେଖିପାରୁଥିବେ, ରାସ୍ତାଘାଟରେ ଚେପା ହେଇଯିବ ବରଂ, କିନ୍ତୁ ପାଇପ୍ ଏତେ ଜଲ୍ଦି ଫାଟିବନି। କିନ୍ତୁ GI fitting ହେଲେ କ'ଣ, ମଟର ସବମର୍ସିବଲ୍ ପମ୍ପ ଉଠା ପକା ହେଲେ ସେ ଥ୍ରେଡ଼୍ ପାଖରୁ ଛାଡ଼ିଯିବ। ତେଣୁକରି ଏକୁ ଡ୍ରିଲିଂ କରି ନଟ୍ ବୋଲ୍ଟ ଭିଡ଼ିବାଟା ଏଇଟା ତା ନିୟମ। ବର୍ତ୍ତମାନ ଏଟା ବି ହେଇଗଲା, ଗୋଟେ ସରିଯାଇଥିଲା, ଆଉ ଗୋଟେ ଏଟା ବି ହେଇଗଲା। ଆକୁ ସେମିତି ଟାଇଟ୍ ମାରିଦେବି ଭଲ କି। ତା ଚାରିପଟ ବବୁରି ଲାଗିଛି, ଆରିରେ କାଟିଦେବି ସାଇଜ୍ କରି। କାଟିଦେଲେ ୱାସରଟା ପୁରା ଚପି ହେଇକି ଲାଗିକି ରହିବ ପାଇପ୍ରେ, ନହେଲେ ଟେକି ହେଇକି ରହିବ ୱାସରଟା। ବର୍ତ୍ତମାନ ଦୁଇ ପଟ ପାଇପ୍ ନେପଲିଂ କରିଦେଲି, ଷ୍ଟିଲ୍ ନେପଲ କରିକି ନଟ୍ ବୋଲ୍ଟ ଭିଡ଼ିଦେଲି। ତାପରେ ମଟର ଆଉ ପମ୍ପକୁ ଫିକ୍ସ କରି ସେଟିଂ କରିବା, କାହିଁକିନା ସବମର୍ସିବଲ୍ ପମ୍ପ ମଟର ଆଉ ପମ୍ପ ଅଲଗା ଅଲଗା ଥାଏ। ଫିଟିଂ କଲାବେଳେ ତାକୁ ସେଟିଂ କରିବାକୁ ପଡ଼େ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଖୋଲିଦେଲି, ତାର ଖୋଲି ଦେଉଛି କେବୁଲ୍ ତାର ମଟର। ମଟର କେବୁଲ୍ ବେଶୀ ଦିଏନି, 5ରୁ 4-5 ଫୁଟ ଭିତରେ ଦିଏ କେବୁଲ୍ ତାର ମଟରର। ଏଇଟା ମଟର ଗୋଟେ ପ୍ଲାଷ୍ଟିକ୍ କଭର୍ ଦେଇଛି, ତାର ନଟ୍ ବୋଲ୍ଟ ମୁଁ ଖୋଲିଦେଲି। ସେଇଟାକୁ ଖୋଲିଲା ପରେ ଆମେ ପମ୍ପ ତା ଦେହରେ ସେଟିଂ କରିବା। କିନ୍ତୁ ତା ପୂର୍ବରୁ ଏଇଟା ହେଉଛି ୱାଟର ଫିଲ୍ଡର ଦୁଇଟା ନଟ୍ ଖୋଲିକି ତାକୁ ଭଲ ଭାବେ ପାଣି ପୁରେଇବା। ଯଦି ଅଏଲ୍ ବାଲା ହେଇଥାନ୍ତା, ଅଏଲ୍ ସିଆଡ଼ୁ ପଶିକି ଆସିଥାଏ, ଆମକୁ ଆଉ ଅଏଲ୍ ଖୋଲାଖୋଲି କରିବାକୁ ପଡ଼େନି କି ଅଏଲ୍ ପୁରାକୁ ପଡ଼େନି। ଏଇଟା ୱାଟର ଫିଲ୍ଡର ଅଛି, ତେଣୁକରି ତାକୁ ଟିକେ ଟିକେ ଭଲ ପାଣି ପୁରେଇବା। ଦୁଇ ପଟ ଭଲକି ତାକୁ ହଲେଇକି ପାଣି ପୁରେଇ ଦେଖିବାକୁ ପଡ଼ିବ। ଏ ମଟରରେ ଟିକେ କମ୍ପାନୀ ଆଗରୁ ପାଣି ବୋଧେ ପୁରେଇ ଦେଇଥିଲେ, ତଥାପି ଆମେ ଆଉ ପାଣି ପୁରେଇ ଦେଉଛୁ। ଏବେ କମ୍ପାନୀ ମାନେ ପ୍ରାୟ ପାଣି ପୁରେଇ ଛାଡ଼ି ଦେଉଛନ୍ତି। ଏବେ ଆମର ପାଣି ପଶି ରେଡ଼ି ହେଇଗଲା ମଟର। ତାପରେ not tight କରିଦେବା। ଆର ପିତ୍ତଳ not ଦିଏ ବ୍ରାସ୍ର। ମଟର ଯେତେକ ସବୁ ଅଛି, ସବୁ ଭଲ ନଟ୍ ବୋଲ୍ଟ, ସବୁ ଭଲ ହେଭିର ଅଛି। ଷ୍ଟେନଲେସ୍ ଷ୍ଟିଲ୍ର ନଟ୍ ବୋଲ୍ଟ ଆଉ ପିତ୍ତଳର ସବୁ ନଟ୍ ବୋଲ୍ଟ ଅଛି। ଟିଭିଏସ୍ର ପିତ୍ତଳ ନଟ୍ ବୋଲ୍ଟ ସବୁ ଅଛି, ଷ୍ଟେନଲେସ୍ ଷ୍ଟିଲ୍ର ସବୁ ନଟ୍ ବୋଲ୍ଟ। ମୁଁ ଟିକେ ଚେକ୍ କରିଦେଉଛି, ବୁଲୁଛି, ଫ୍ରି ହେବା ଦରକାର। ଏଇଟା ଜାମ୍ ହେଲେ ମଟର ପ୍ରୋବ୍ଲେମ୍ କରିବ, ତେଣୁକରି ଆଗେ ତାକୁ ଚେକ୍ ଚାକ୍ କରିକି ମୁଁ ଫିଟିଂ କରେ। ଏଇଟା ହେଉଛି ପମ୍ପର ଜାଲି। ଏଇଟା ଏଇପଟେ ପାଣି ପଶେ। ମଟର ଆଉ ପମ୍ପ ଯେତେବେଳେ ମିଶିଯିବ, ଦୁଇଟାକୁ ଜଏଣ୍ଟ ହେଇଯିବ, ଏଇପଟେ ପାଣିଟା ଭିଡ଼େ ସିଏ। ସେଥିପାଇଁ ଜାଲି, ଫିଲ୍ଟର ଜାଲିଟା ଦିଆହେଉଛି, କଚଡ଼ା ମଳି ଫଳି ନଯିବ। ତେଣୁ ତାକୁ ଠିକ୍ରେ ସେଟିଂ କରି ବସେଇବେ। ଏବେ ବର୍ତ୍ତମାନ ପମ୍ପ ଆଉ ମଟର ପୁରା ସେଟିଂ ହେଇଗଲା, ଦେଖିପାରୁଥିବେ ମୁଁ ବୁଲେଇଲି। ଆଉ ପଡ଼ିଗଲା ପରେ ତାକୁ ଭଲକି ମୁଁ ଚେକ୍ କରିଦିଏ ହାତରେ ପୁରେଇ ବୁଲେଇକି। ଚେକ୍ ନ କଲେ ଅସୁବିଧା ହେବ। ତାପରେ ତାକୁ not washer ଦେଇ ତାକୁ ଟାଇଟ୍ ମାରିଦେବା। ପ୍ରଥମେ ମୁଁ ୱାସର୍ ଦେଲି ଚାରିଟା, ତାପରେ not ଦେଇଦେଲି। ତାପରେ ସ୍ଲାଇ ରେଞ୍ଚି ଆଉ ମଙ୍କି ପ୍ଲାସ୍। ମୁଁ ପାନା କମ୍ ୟୁଜ୍ କରେ, ପାନା ହେଲେ ବି ହୁଅନ୍ତା, କିନ୍ତୁ ମୁଁ ସ୍ଲାଇ ରେଞ୍ଚି ମଙ୍କି ପ୍ଲାସ୍ରେ ଭଲ ଟିକେ ପ୍ରେସର୍ ହେବ ଟାଇଟ୍ଟା ଦେବାକୁ, କାହିଁକିନା ଏଇଟା ଟିକେ ବଡ଼ ଯନ୍ତ୍ର ରହୁଛି, ଟାଇଟ୍ ମାରିବାକୁ ଟିକେ ଭଲ ହେବ। ଚାଲନ୍ତୁ, ପୁରା ଭଲ କି ଟାଇଟ୍ ଦେଇଦେଉଛି ଚାରିପଟ ବୁଲେଇକି। ବର୍ତ୍ତମାନ ଆମର ଚାରିଟା not ସବୁ ଭଲ ଭାବରେ ଟାଇଟ୍ ଦେଇଦେଲି। ତାପରେ କେବଲଟା ସେଟିଂ କରିବା। ଏଇଟା ହେଉଛି କ୍ଲିପ୍, ଉପର କେବଲଟାକୁ ଧରିବାକୁ ଏଇଟା ହେଉଛି ତା ଷ୍ଟାଣ୍ଡ କ୍ଲିପ୍ଟା। ଆରି ଭିତରେ କେବଲ ପଡ଼ିକି ଯିବ। ଏଇଟା ମଟର ଏ ପମ୍ପର ହେଡ଼୍ ଉପରେ ଏଇଟା ଗୋଟେ ପ୍ଲାଷ୍ଟିକ୍ର ଦିଆହେଇଛି ପ୍ଲଗ୍, ତାକୁ ଖୋଲିବାକୁ ପଡ଼ିବ। ମୁଁ ତାକୁ ଖୋଲି ଦେଉଛି ପେଚକସରେ। ପେଚକସରେ ଖୋଲିଲାନି, ପୁଣି ମଙ୍କି ପ୍ଲାସ୍ ୟୁଜ୍ କରିବି। ତ ଖୋଲିଗଲା।
ତାରଟା ଭଲକି ସେଟିଂ କରିବା କ୍ଲିପ୍ରେ ଲଗେଇ। ଭିଡ଼ିଓଟା ଟିକେ ବଡ଼ ହେଇପାରେ, କିନ୍ତୁ ପୁରା ଡିଟେଲ୍ସ ମୁଁ ଦେଖାଉଛି କେମିତି ସବମର୍ସିବଲ୍ ପମ୍ପ ଫିଟିଂ ହୁଏ। ଆପଣମାନେ ନିଜେ ବି, ଆପଣଙ୍କର ଯଦି ବୋରିଂ ଥିବ, ନିଜେ ବି ଆପଣମାନେ ଲଗେଇ ଦେଇପାରିବେ ସବମର୍ସିବଲ୍ ପମ୍ପ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯେଉଁ ସିଧାରେ ତା'ର କ୍ଲିପ୍ର ହୋଲ୍ ଅଛି, ସେଇ କ୍ଲିପ୍ ସିଧାରେ ମୁଁ ତାରକୁ ଟେକିକି ସାଇଜ୍ କରି କ୍ଲିପ୍ଟାକୁ ବାନ୍ଧିଦେଲି। ନଟ୍ ବୋଲ୍ଟ ଟାଇଟ୍ କରିଦେବି। ନଟ୍ ବୋଲ୍ଟ ମାନେ ପେଚ ଦେଉଛି, ସ୍କ୍ରୁ ଦୁଇଟା ଦେଉଛି ଏସ୍ଏସ୍ର। ପମ୍ପରେ ଯେତେକ ସବୁ ଲାଗୁଛି ସବୁ ଜିନିଷ ଏସ୍ଏସ୍, ଷ୍ଟେନଲେସ୍ ଷ୍ଟିଲ୍ ସବୁ, ସ୍କ୍ରୁ ହେଉ କିମ୍ବା ପେଚ ହେଉ, ବୋଲ୍ଟ ହେଉ, ନଟ୍ ସବୁ ଏସ୍ଏସ୍ର। ଏଇଟା ପାଣି ଜିନିଷ, ୱାଟର ପାଣି ଭିତରେ ବୁଡ଼ିକି ରହିବ। ଲୁହା ଜିନିଷ ହେଲେ ରଷ୍ଟ ଲାଗିଯିବ, ତେଣୁକରି ସବୁ ପିତ୍ତଳ ଆଉ ଏସ୍ଏସ୍ର ଜିନିଷ ସବୁ ଲାଗୁଛି। ଏଇଟା ମୁଁ ଫିଲ୍ଟର ତା ଜାଲିଟା ଲଗେଇଦେଲି। ପାଣିଟା ଏଇପଟେ ପଶିକି ଉପରକୁ ଉଠିବ, ନହେଲେ କଚଡ଼ା ସବୁ ପଶିଯିବ। ସେଥିପାଇଁ ମୁଁ ଏଇଟା ସବୁ ଭଲକି ସେଟିଂ କରିକି ଦେଉଛି। ଏଇଟା କମ୍ପାନୀ ଦେଉଛି ତା'ର ଜାଲିଟା। ଆଉ ଯଦି ଗୋଟେ ଗୋଟେ ଯଦି ନ ବାହାରେ କି ନଥାଏ, ସେଇଟା ଆମେ କମ୍ପାନୀକୁ, କମ୍ପାନୀ ଦିଅନ୍ତିନି। ତା ଦେହରେ ଆମେ ଲୁହାର ବାହାରୁ ଲୁହା ଜାଲି ଆଣିକି ତା ଦେହରେ ଭିଡ଼ିକି ବାନ୍ଧିଦେଉ। କିନ୍ତୁ ଏଇଟା କମ୍ପାନୀ ଜିନିଷଟା ଭଲ, କେବୁଲ୍ ତାରକୁ ବି ସପୋର୍ଟ କରି ରଖିବ। ଫିଲ୍ଟର ଜାଲିଟା ବି ବହୁତ ଭଲ ଅଛି, ଏସ୍ଏସ୍ର, ରଷ୍ଟ ଧରିବନି। କିନ୍ତୁ ଉପର କ୍ଲିପ୍ ଭଲକି ମୁଁ ଟାଇଟ୍ କରିଦେବି। ଭିଡ଼ିଓଟା ବଡ଼ ହେଇପାରେ, କିନ୍ତୁ ସବୁ ଟୋଟାଲ୍ ପୁରା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବମର୍ସିବଲ୍ ପମ୍ପ କେମିତି ଆପଣ ଭଲ ପାଇପ୍ ନିଜେ ଦୋକାନରୁ କିଣିକି ଆଣିକି ହାତରେ ତିଆରି କରି ସକେଟ୍ ଲଗାଇବେ, ସେଇଟା ଭଲ। ରେଡ଼ିମେଡ଼୍ ଯେଉଁଟା ବାହାରେ ସେଟିଂ ହେଇକି ଆଉଛି, ସେଇଟା ପାଇପ୍ ବହୁତ ଅସମୟ ମୋଡ଼ିଦେବେ, ଦେଖିବେ ଆଜ୍ଞା ଭାଙ୍ଗିଯିବ। ଏଇଟା ଏତେ ଜଲ୍ଦି ଭାଙ୍ଗିବନି, ଏ ମୋଟା ଗେଜ୍ର ଅଛି ପାଇପ୍। ବର୍ତ୍ତମାନ ଆମେ ମଟର ପମ୍ପ, ସେ ପମ୍ପ ମଟର ଏବେ ତ ଗୋଟେ ହେଇଗଲା, ମଟର କହିବା। ମଟର ଦେହରେ ଯେଉଁ ଆମେ ନେପଲିଂ କରିଥିଲେ ମୋବିଲରେ ଗରମ କରି, ସେ ଷ୍ଟିଲ୍ ନେପଲଟା ଦେଖିପାରୁଥିବେ, ଯେଉଁଟା ମୁଁ କରିଥିଲି, ସେଇଟା ଏବେ ମଟର ଦେହରେ ଟାଇଟ୍ ଦିଆହେବ। ସେଥିପାଇଁ ଏ ପାଇପ୍ଟା ଥ୍ରେଡ଼୍ ହୁଏ, ଓପନ୍ ଜାଗାରେ ଥ୍ରେଡ଼୍ ହେବ, ଯେଉଁଟା ସବୁ ବାହାରେ ଲାଇନ୍ ଯିବ, ସେ ଯେଉଁ ଜାଗାରେ ଥ୍ରେଡ଼୍ ପାରିବ। ଏ ଜାଗାରେ ଚୁଡ଼ି କରି ମଟର ଭିତରକୁ ଗଳେଇଲେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମଟର, ଏ ପାଇପ୍ ଲଗେଇଲା ବେଳକୁ 5-6 ଫୁଟ ହାଇଟ୍ ହେଇଯିବ, ଟିକେ ମୋଡ଼ି ହେଇଯିବ, ଭାଙ୍ଗିଯିବ। ସେଥିପାଇଁ ଏଇଟା ନେପଲିଂ ହେଇକି, ଡ୍ରିଲିଂ ହେଇକି, ହୋଲ୍ ହେଇକି, ନଟ୍ ହେଇ ବୋଲ୍ଟ ଭିଡ଼ା ହେଉଛି। ମୁଁ ପେଟି ଉପରେ ଥୋଇଦେଲି, ଟାଇଟ୍ ମାରିବି, କାହିଁକିନା ତଳେ ରଖିକି ଟାଇଟ୍ ଦେଲେ ଘେସି ହେଇଯିବ ତଳଟା ନୂଆ ମଟରଟା। ବର୍ତ୍ତମାନ ସେ ପିଲା ଓଲଟା ବୁଲଉଛି, ସେ ଜାଣିନି ତ, ସେ ନୂଆ ପିଲା ରହୁଛନ୍ତି। ମୁଁ ତାଙ୍କୁ ଟିକେ ଧରିକି କାମ ଗୁଡ଼ା କରେଇଦେଲି, ତ ସିଏ ଧରିବ, ମୁଁ ଟାଇଟ୍ ଦେଇଦେବି। ସେ ଜାଣିପାରୁନି, ନୂଆ ପିଲାଟା। ଦେଖିପାରୁଥିବେ, ପାଇପ୍ ଦେହରେ ପୁରା ଚଢ଼ିଗଲା। ମୁଁ ସୂତା ଅଠା ୟୁଜ୍ କରେ, ଟେଫଲନ୍ ଟେପ୍ ଦେଇଦିଅନ୍ତି, କିନ୍ତୁ ଟେଫଲନ୍ ଟେପ୍ଟା ଏତେ ମୋତେ ସାଟିସ୍ଫାଏ ଲାଗେନି, କାହିଁକିନା ଗୋଟେ ଜିନିଷ ପାଣିରେ ବୁଡ଼ିକି ରହୁଛି ମାନେ ତାକୁ ଟିକେ ଭଲ ଟାଇଟ୍ ଦରକାର। ସେଥିପାଇଁ ମୁଁ ସୂତା ଅଠା ମାରି ଟାଇଟ୍ ଦେଉଛି। ଟେଫଲନ୍ ଟେପ୍ଟା ତ ଟାଇଟ୍ ଦିଆହେବ, ଯଦି ଖୋଲିଲେ ବି ଜଲ୍ଦି ଖୋଲିଯିବ, କିନ୍ତୁ ଏଟାକୁ ଯାହା ବି ହେଲେ ଖୋଲିବାକୁ ହେଲେ ରେଞ୍ଚି ଦରକାର ପଡ଼ିବ। ଟେଫଲନ୍ ଟେପ୍ ହେଲେ ହାତରେ ବୁଲେଇ ଦେଇ ହେଲେ ଖୋଲିଯିବ ମଟରକୁ। ଦେଖିପାରୁଥିବେ, ପୁରା ସର୍ଫେସ୍ ପୁରା ଯେତିକି ଟାଇଟ୍ ହେବା କଥା ପୁରା ହେଇଗଲା। ତ ଏବେ ଯିବା ପ୍ୟାନେଲ୍ ବୋର୍ଡ଼ ତାର ଆଡ଼କୁ, ତାପରୁ ଟୋଚନ୍ ବାନ୍ଧିଦେବା। ଏଇଟା ହେଉଛି ଟୋଚନ୍ ତାର, ମଟରକୁ ଏଇଟା ସପୋର୍ଟ କରିବ। ପାଣି ଭିତରେ ବୁଡ଼ିକି ରହୁଛି, 70 ଫୁଟ ତଳକୁ ଏ ମଟରଟା ଯିବ। ମଟର ଦେହରେ ଦୁଇଟା ହୋଲ୍ ଦେଇଛି, ତା ଭିତରେ ମୁଁ ଏ ଟୋଚନ୍କୁ ପୂରେଇ ଭଲ ଭାବରେ ଦୁଇଟା ଗଣ୍ଠି ମାରିକି ତାପରେ you clamp ଭିଡ଼ିଦେବି। ବର୍ତ୍ତମାନ ଦୁଇଟା ଗଣ୍ଠି ମାରିଦେଲି। ଏଇଟା ହେଉଛି you clamp. You clamp ଦୁଇଟା ଟାଇଟ୍ ଦିଆହେବ। ଟାଇଟ୍ ଦେଲେ ଟୋଚନ୍ ୱାୟାର ପୁରା ଆଉ ଫିଟିବାର ଚାନ୍ସ ହିଁ ନାହିଁ। ଭଲ କି ଦୁଇଟା ଟାଇଟ୍ ଦେଖିପାରୁଥିବେ, ତାର ତାକୁ ତିନିଟା ପୁରେଇ ନଟ୍ ବୋଲ୍ଟରେ ଟାଇଟ୍ ମାରିଦେବି ଭଲ କି। ମଟର ଆଉ କୁଆଡ଼େ ଯିବାର ନାହିଁ।
ଏ ଟୋଚନ ତାର ବି କେମିତି ବନ୍ଧା ହେବ ଆପଣମାନେ ଦେଖେଇବି ଉପରେ। ମଟର ଗଳିଲା ପର୍ଯ୍ୟନ୍ତ ଯେତିକି କାମ ତା ପୂର୍ବରୁ ସେତକ ଦେଖିଦିଅନ୍ତୁ। ଭିଡ଼ିଓ ଟିକେ ଜମା କାଟିବେନି, ପୁରା ଫୁଲ୍ ଦେଖିବେ, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ସବୁ ମାଲିକ ସବୁ ପ୍ରକାର ଯନ୍ତ୍ର ରଖି ନିଜେ ନିଜେ ବି କାମ କରୁଛନ୍ତି। ମିସ୍ତ୍ରୀମାନଙ୍କୁ ପ୍ରାୟ ବହୁତ କମ୍ ଡାକୁଛନ୍ତି। ଯଦି ଆପଣମାନଙ୍କର ବି ସବମର୍ସିବଲ୍ ପମ୍ପ ଲାଗିବାର ଥିବ, ଆପଣ ନିଶ୍ଚୟ ଲଗେଇ ଦେଇପାରିବେ ଦେଖିକି। ଏଇଟା ଯେଉଁ କାଟିକି ହଳଦିଆ ଟେପ୍ ଦେଖିପାରୁଥିବେ, ସେଇଟା ହେଉଛି କୁସନ୍ ୱାଟର ପ୍ରୁଫ୍ ଟେପ୍। ଏଇଟା କୁସନ୍ କହନ୍ତି, ଆମ ସବମର୍ସିବଲ୍ ପମ୍ପରେ ଆମେ ୟୁଜ୍ କରୁ ଆକୁ। ପ୍ରଥମେ ତାରଟା ଦେଖିପାରୁଥିବେ, ପୁରା ଭଲ ଭାବରେ ଛେଇକି ସମାନ ଭାବରେ ଆଗ ପଛ ଆଗ କରିକି ତାର ଜଏଣ୍ଟ କରିଦେଇଛି। ତାପରେ କୁସନ୍ରେ ପ୍ରଥମେ ଆଗେ ଲେପ୍ଟେଇ ଦେଲି, କୁସନ୍ ଦେଇଦେଲି, ଘୁରେଇ ଦେଲି। ତାପରେ ବ୍ଲାକ୍ ଟେପ୍ ଘୁରେଇବି ଭଲ ଭାବରେ, ତରବର ନାହିଁ, ଧୀରେ ସୁସ୍ଥେ, କାହିଁକିନା ଏଇଟା ମଟର ପାଣି ଜିନିଷରେ ବୁଡ଼ିକି ରହିବ। ଯଦି କେଉଁଠି ଟିକେ ଫାଙ୍କା ଥିବ, ପାଣି ବାଜିକି ପୁରା ମଟର ବୋରିଂ ସବୁ ସର୍ଟ ହେଇଯିବ। ଯେତେବେଳେ ମଟର ଚାଲିଥିବ, ବାଇଚାନ୍ସ ଧର କିଏ ଜାଣିନଥିବେ, ହାତ ପକାଇଦେବେ କି ହାତ ବାଜିଯିବ, ପୁରା କରେଣ୍ଟ ମାରିବ, ଚାର୍ଜ ହେଇଯାଇଥାଏ, ସର୍ଟ ହେଇଯାଏ। ସେଥିପାଇଁ ଭଲ ଭାବରେ କୁସନ୍ ଆଉ ଟେପ୍, ଆଗେ କୁସନ୍ ତାପରେ ଟେପ୍, ତିନିଟା ତାରରେ, ନାଲିରେ ନାଲି, ହଳଦିଆରେ ହଳଦିଆ ଆଉ ବ୍ଲୁରେ ବ୍ଲୁ। ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ଗୁରେଇ ଦେଉଛି କୁସନ୍, ତାପରେ ଟେପ୍, କୁସନ୍, ଟେପ୍, ତାପରେ ଡାଇରେକ୍ଟ ଏକାଥରେ ଭଲ ଭାବରେ ତିନିଟାକୁ ମିଶେଇକି କୁସନ୍ ଦେବି। ଆଗେ ଡବଲ୍ ଡବଲ୍ କରିଦେଉଛି। ଡବଲ୍ ଡବଲ୍ କରିଦେଲେ ଆମ ପାଇଁ ଭଲ, କାହିଁକିନା ପାଣି ଜିନିଷ ପାଣିରେ ବୁଡ଼ିକି ରହିବ, କରେଣ୍ଟ ମାରିବ। ତେଣୁକରି ଭଲ ଭାବରେ ଆଗେ କୁସନ୍, ତାପରେ ଟେପ୍, ଆଉ ଥରେ କୁସନ୍, ଆଉ ଥରେ ଟେପ୍, ତାପରେ ତିନିଟାକୁ ପୁରା ଭଲ ଭାବରେ କୁସନ୍ ଦେଇଦେବେ। ତାପରେ ଟେପ୍ ମାରି ଭଲ ବି ହାତରେ ତାକୁ ଦଳିଦେବେ। ଚାଲନ୍ତୁ, ମୁଁ କେମିତି କରୁଛି ଦେଖେଇଦେବି। କୁସନ୍ ଅଧାରୁ ଛିଣ୍ଡିଗଲା, ପୁଣି ଯେଉଁଠି ଛିଣ୍ଡିଲା ତା ଆଉ ଟିକେ ଉପରକୁ ପୁଣି ମଡ଼େଇକି ଗୁରେଇକି ଆଣିଲି। ଉପରକୁ ନ ଚଢ଼େଇଲେ ଫାଙ୍କା ହେଲେ ପାଣି ପଶିଯିବ। ଏଇ ଦେଖିପାରିବେ, ହାତରେ ପୁରା ତାକୁ ଭଲ ଭାବରେ ମକଚି ଦେଉଛି ମୁଁ। ହାତରେ ମକଚି ଦେଲେ ଯେଉଁଠି ଫାଙ୍କ ଥିବ ବି ସିଏ ଭଲ ଭାବରେ ଅଠା ଜଏଣ୍ଟ ହେଇଯିବ ତା ଭିତର। ତାପରେ ଏବେ ଟେପ୍ ଗୁରେଇଲି, ବ୍ଲାକ୍ ଟେପ୍। ଭିଡ଼ିଓଟା ଟିକେ ବଡ଼ ହେଇଯାଏ, କିନ୍ତୁ ଆପଣମାନେ ପୁରା ଡିଟେଲ୍ସ ଜିନିଷଟା ଜାଣିପାରିବେ। ଦେଖିପାରିବେ, ହାତରେ ତାକୁ ପୁରା ମକଚି ଦେଲି ମୁଁ, ତାର ପୁରା ଗୋଟେ ଜଏଣ୍ଟ ହେଇଗଲା। ଏଇଟା ହେଲା କ୍ରମ୍ପଟନ୍ ଜେନେରେଟର ଚାଲିଛି ବୋଲି ଧପ ଧପ ହେଉଛି। ତ ବର୍ତ୍ତମାନ ଏବେ ମଟର ଟେମ୍ପରାରୀ ଉପରେ ଟେଷ୍ଟିଂ ହେଉଛି। ଟେଷ୍ଟିଂ ହେଇଗଲା। ମୁଁ ଦେଖିପାରୁଛି, ହାତ ମାରି ଆଗେ ଚେକ୍ କରିଦେଉଛି। ଜେନେରେଟର ଚାଲୁଛି ତ ସାଉଣ୍ଡ ଜଣାପଡ଼ିବନି। ହାତ ମୁଁ ମାରିଦେଲି, ଭାଇବ୍ରେସନରେ ଚାଲୁଛି। ତ ମଟର କାମ ଆମର ରେଡ଼ି ହେଇଗଲା। ଏଇ ଦେଖ, ଜିନିଷ ଟାଇଟ୍ ଦେଇକି ମଟର ତଳକୁ ଗଳେଇବା। ଏଠି ଦେଖିପାରୁଥିବେ, ମୁଁ ବଡ଼ 1.5 ଫୁଟିଆ ସର୍ଟ ପିସ୍ ୟୁଜ୍ କଲି, କାହିଁକିନା ଏଇଟା ଡାଇରେକ୍ଟ ମଟର ଟାଇଟ୍ ହେଲା, ଏଇଟା ଉପର ପାର୍ଶ୍ୱରେ ରହିବ, ସେଇଥିରେ ଆମର ଜିଆଇ କ୍ଲାମ୍ପଟା ଭଲ ଭାବରେ ଧରିବ। ଜିଆଇରେ କ୍ଲାମ୍ପଟା ଦେଲେ ଭଲ କାମଟିକି ଧରିଥାଏ, ଭଲ ଟାଇଟ୍ ହୋଇଥାଏ। ଯଦି ଆମେ ପ୍ଲାଷ୍ଟିକ୍ ପାଇପ୍ରେ କିମ୍ବା ସେ ଷ୍ଟିଲ୍ ନେପଲ୍ ଯେଉଁଟା, ସେଥିରେ ଯଦି ଆମେ ଟାଇଟ୍ ଦେବୁ, ସେଇଟା ଖସିଯିବ, ଠିକ୍ରେ ଚପି ବି ଯିବ ପାଇପ୍, ପାଣି ପ୍ରେସର ଉଠିବନି। ଷ୍ଟିଲ୍ଟାରେ ଟାଇଟ୍ ଦେଲେ ଖସିଯିବ। ତେଣୁକରି ୟା ଦେହରେ ସକେଟ୍ ମୁଁ ଜଏଣ୍ଟ କରି ଗୋଟେ 1.5 ଫୁଟିଆ ସର୍ଟ ପିସ୍ ବାନ୍ଧିକି ତା ଅଧିକାରେ ମୁଁ କ୍ଲାମ୍ପ ଦେବି। ପମ୍ପ ଖସିଗଲାଣି। ଖସିଲା ବେଳେ ପ୍ରଥମଟା ମୁଁ ଦେଖିପାରିଲିନି। ସେ ପିଲାଟାକୁ କ୍ୟାମେରା ଯିଏ ଧରିଥିଲା ମୋବାଇଲ, ସେ ଜାଣିପାରିଲାନି, ପ୍ରଥମରୁ ସୁଟ୍ କରିପାରିଲାନି। ବନ୍ଧୁ ଦେଖିଲେ, ସେମିତି ଡାଇରେକ୍ଟ ଯେମିତି ପମ୍ପ ଥିଲା ସେମିତି ଆଣିକି ଖସିଲା। ଆଉ ମୁଁ ଆଗରୁ ଟୋଚନ କେବୁଲ ପାଇପ୍ ସହ ଆଗରୁ ଟେପ୍ ସବୁ ଗୁରେଇ ଦେଇଥିଲି। ତଥାପି ଆଉ ଟିକେ ଟିକେ ମଝିରେ ମଝିରେ ମୁଁ ଟେପ୍ ଗୁରେଇ ଦେଉଛି। ଟେପ୍ ମାନେ 6ରୁ 7 ପରସ୍ତ କି 5 ପରସ୍ତ ଭଳିଆ ଗୁରେଇବାକୁ ପଡ଼ିବ। ଆଉ ସିଙ୍ଗିଲ୍ ଖାଲି ଗୁରେଇକି ଛିଣ୍ଡେଇ ଦେଲେ ସେ କ'ଣ ହେବ ନା ପାଣି ଭିତରେ ଫିଟିଯିବ। ଆଉ ଯଦି ଗୋଟେ ଲେୟାର୍ ପାଣି ଖାଇଲା, ସେ ଭିତରକୁ ଆଉ ପାଣି ପଶିବନି। ଅଠାଟା ଭଲକି ଧରିକି ଲାଗିକି ରହିଥିବ, ଅଠାଟା ଭଲକି ଧରିକି ଲାଗିଥିବ ଟେପ୍ରେ।
ଦେଖିପାରୁଥିବେ, ମୁଁ ପ୍ରତ୍ୟେକ 10 ଫୁଟରେ ଗୋଟେ ଗୋଟେ ମାରିଦେଇଥିଲି, ଆଉ ଗୋଟେ ଗୋଟେ ମଝିରେ ମାରିଦେଉଛି ଟେପ୍। ଏ ପାଇପ୍ଟା କେତେ ବେଣ୍ଡ ହେଇକି ଖସୁଛି। ଯଦି ରେଡ଼ିମେଡ଼, ଯଦି କିଣା ପାଇପ୍ ମୁଁ ଆଣିଥାନ୍ତି, ଭାଙ୍ଗି ଯାଇଥାନ୍ତା। ତେଣୁକରି ଏଇଟା ଗୋଟେ ଭଲ ଟାଇମ୍ ଲାଗିବ, ପରିଶ୍ରମ ହେଉ ବରଂ, କିନ୍ତୁ କାମଟା ଭଲ ହେବ। ସବୁବେଳେ ପାଇଁ ଭଲ ଜିନିଷ, ଭଲ କାମରେ ଭଲ ଜିନିଷ ଲଗାଇବା ନିହାତି ଆବଶ୍ୟକ। କାହିଁକିନା ଇଏ ସବମର୍ସିବଲ୍ ପମ୍ପ ମଟର ଦାମ ହେଉଛି 12,000 ପଡ଼ୁଛି, 9,000ରୁ 12,000, 13,000। ମଟର ସାଇଜ୍ ଏଇଟା 4 ଇଞ୍ଚିଆ କ୍ରମ୍ପଟନ୍ର 1 HP। Boring clamp ବି ଦେଖିପାରୁଥିବେ, ଜିଆଇରେ ପୁରା ରହିଲା। ତା ତଳେ ବୋରିଂ କଭରଟା ମୁଁ ଟାଇଟ୍ ମାରିଦେଉଛି। ହେଲେ ମଟର ଆଉ ଏବେ ଚଲେଇ ହେବନି, ଯାଇ କାଲିକି ଚଲା ହେବ ମଟର। ସେଥିପାଇଁ ମୁଁ ଆଗେ ଟେଷ୍ଟିଂ କରି ସେଇଠି ପାଖରେ ଜେନେରେଟର ଥିଲା, ତାର ଯୋଡ଼ିଦେଲି। ଏଠି ଇଲେକ୍ଟ୍ରିକ୍ ବାଲା ଆସିଲେ, ତାର ପକେଇଲେ, କାଲି ମଟର ଚଲା ହେବ। ଚାଲନ୍ତୁ, ଗୋଟେ ଦିନ ହେଇଗଲା। ଗୋଟେ ଦିନ ପରେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ବାଲା ଆସି ପ୍ୟାନେଲ୍ ବୋର୍ଡ଼ ବସେଇ ଦେଇଛନ୍ତି, ଇଲେକ୍ଟ୍ରିକ୍ ପଏଣ୍ଟ ବି ଦେଇ ଦେଇଛନ୍ତି। ଏଠି ମୁଁ ପାଇପ୍ କନେକ୍ସନ୍ କରିଦେଇଛି। ପାଇପ୍ ଏଇପଟେ ଯାଇଛି ମାଟି ତଳେ।
तुम्हारे में हिंदी नहीं आती?
ଏମିତି ଆସିଛି। ଏଠି ଟି ଦିଆହେଇକି ଏଠି ଗୋଟେ ଟାଙ୍କିରେ ପଡ଼ିଛି।
नहीं, ଆମର ହିନ୍ଦୀ ବହୁତ ନାହିଁ। ଓଡ଼ିଆ ଦେଶ ପରା ଇଆଡ଼େ ସବୁ ତମର ସିଆଡ଼େ ସବୁ ହିନ୍ଦୀ, ହିନ୍ଦୀ ମୁସଲମାନ ସବୁ ହିନ୍ଦୀ ବାଲ।
ଦେଖିପାରୁଥିବେ, ଲୋକମାନେ ଏବେ ଟାଙ୍କି ଭିତରେ, ମୁଁ ମୋବାଇଲ ଦେଖୁଛି କ୍ୟାମେରା। ସବମର୍ସିବଲ୍ ପମ୍ପ ଷ୍ଟାର୍ଟ ହେଇଗଲା ଆମର ଜେନେରେଟରରେ। ଏଠି ମଝିରେ ଗୋଟେ ପଏଣ୍ଟ ଦିଆହେଇଛି, ଯେତେବେଳେ କାମ ନିମତ ହେବ, ଏଠି ଗାର୍ଡ଼େନ୍ ଫ୍ଲେକ୍ସିବଲ୍ ପାଇପ୍ ଲଗେଇ ପାଣି ନେବେ। ମୋ କାମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।